Hello friends, good afternoon all. सब ହାଲଚାଲ ବଢ଼ିଆ ତ? ଆଜି ପିଲେ ତୁମର ପ୍ରଥମ ଫେଜ୍ ମୂଲ୍ୟାଙ୍କନ ସରିଗଲା +2 ପିଲାଙ୍କର। ତ ଯେଉଁମାନେ ବି ସାର୍ କମେଣ୍ଟ କରିଚାଲିଥିଲେ କି ସାର୍ ଟିକେ ଅପଡ଼େଟ୍ ଦିଅନ୍ତୁ, କ'ଣ ଚାଲିଛି, ଖାତା ଦେଖା କେମିତି ଚାଲିଛି, ପ୍ରୋସେସ୍ କ'ଣ ରହୁଛି, ମାର୍କିଂ କେମିତି ହେଉଛି, ପିଲା ପାସ୍ କରୁଛନ୍ତି କି ନାହିଁ। ତ ଆଜି ପିଲେ ତୁମର ଫାଷ୍ଟ ଫେଜ୍ ମୂଲ୍ୟାଙ୍କନ ସରିଛି। ଫାଷ୍ଟ ଫେଜ୍ ମୂଲ୍ୟାଙ୍କନ ଆପ୍ରୋକ୍ସିମେଟଲି ଯାହା ଯେମିତି ହେବା କଥା ସେଇ ଅନୁସାରେ ହେଇଛି। ତ ପୁଣି ସେଇ ପ୍ରୋବ୍ଲେମ୍ ଦେଖାଯାଇଛି, ସାଇନ୍ସ ପିଲାମାନେ ଇଂଲିଶରେ ଖରାପ କରିଛନ୍ତି। ତ ଖାତା ସେଠି ସାଇନ୍ସ ପିଲାମାନଙ୍କର ଷ୍ଟ୍ରିକ୍ଟଲି ଦେଖାଯାଏ ଏବଂ ଆର୍ଟ୍ସ ପିଲାଙ୍କର ଇଂଲିଶଟା ଟିକେ ଢିଲା ଦିଆଯାଏ, ଓଡ଼ିଆଟା ଷ୍ଟ୍ରିକ୍ଟଲି ଦେଖାଯାଏ। ତ ସାଇନ୍ସ ପିଲାମାନେ ପୁଣି ଇଂଲିଶରେ ଖରାପ କରିବାର ଦେଖାଯାଇଛି ଏଥର। ତ ଏହା ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଇକ୍ କର। ତୁମମାନଙ୍କ ଲାଇକ୍ ଗୋଟେ ଗୋଟେ ମୋ ପାଇଁ ମୋଟିଭେସନ୍। ତା ସହିତ ସବସ୍କ୍ରାଇବ୍ କର ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, କାରଣ ଯଦି ଆଗକୁ ବି ଅପଡ଼େଟ୍ ଆଣିବାକୁ ଚାହୁଁଛ କି ଜାଣିବାକୁ ଚାହୁଁଛ କ'ଣ ଅପଡ଼େଟ୍ ରହୁଛି ବୋର୍ଡ଼ର, ସେ ବିଷୟରେ ସବୁ ୟା ଦେହରେ ଡିଟେଲ୍ସଲି କୁହାଯିବ। ତ ଏଇଟା ଥିଲା ମେ 12ରେ ରେଜଲ୍ଟ। ତ ବେଟା, ଯାହା ବି ନ୍ୟୁଜ୍ ଅଛି CHSE ତରଫରୁ କି ମେ 10ରେ ହିଁ ସରିବ ଖାତା ଦେଖା, ମେ 10ରେ ଖାତା ଦେଖା ସରିବ। ତ ତା ମେ ବି 5-6 ଦିନ ନେଇପାରେ। କ'ଣ କରିବା ପାଇଁ ନା ଟାବୁଲେସନ୍ କରିବା ପାଇଁ ମାର୍କ ୱାଇଜ୍। ଟାବୁଲେସନ୍ ପରେ ମେ 15 ବୋଲି ଡିସାଇଡ଼୍ କରାଯାଇଛି। ତୁମେମାନେ ତ ପ୍ରାୟ ସବୁ ଜାଣିଥିବ, ମେ 9ରୁ ମେ 10 ଭିତରେ, ମାନେ ଏଇ 2 ଦିନ ଭିତରୁ କେଉଁ ଦିନ ଗୋଟେ 10th result ବାହାରିବ ବୋଲି ମୋଷ୍ଟ ପ୍ରୋବାବଲି ଅଛି। ତ ଦରକାର ପଡ଼ିଲେ ଗୋଟିଏ ଦିନରେ ଏ ବର୍ଷ ପ୍ରଥମ ଥର ପାଇଁ 10th result ଆଉ +2 ରେଜଲ୍ଟ ବାହାରିବାର ସମ୍ଭାବନା ଅଛି। ତ ଯେମିତିକି ଜାଣିଛ, ସାଇନ୍ସ ପିଲାମାନେ ଇଂଲିଶ ଟିକେ ଖରାପ କରିଛନ୍ତି, ବଟ୍ ଯେଉଁମାନେ ପାସ୍ ମାର୍କଠୁ ଗୋଟେ ମାର୍କ କି 2 ମାର୍କ କମ୍ ରଖୁଛନ୍ତି, ସେମାନଙ୍କୁ ପାସ୍ କରାଇ ଦିଆଯାଉଛି ବୋର୍ଡ଼ରେ। ତ ସେଇଟା ବେଟା ଟିଚରର ମନୋଭାବ ଉପରେ ନିର୍ଭର କରେ। ତମେମାନେ ସଦାବେଳେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ରୁହନି। ତ ସେଇଟା କେଉଁ ଟିଚର ପାଖରେ ପଡ଼ିଛି, ସେ କିଭଳି ଟିଚର କିଭଳି ମାର୍କିଂ କରୁଛି, ସେଇଟା ତା ଉପରେ ନିର୍ଭର କରେ। ତାପରେ ଦ୍ୱିତୀୟ କଥା ହେଲା, ତୁମର ଖାତା ଦେଖାର ପ୍ରଥମ ଫେଜ୍ ସରିଗଲା। ତ ପ୍ରଥମ ଫେଜ୍ରେ ତୁମର ଓଡ଼ିଆ, ଇଂଲିଶ, ଯେଉଁଟାକି ଲିଟରେଚର ସବଜେକ୍ଟ, ସେଗୁଡ଼ା ସବୁ ଚାଲିଥିଲା। ତ ବର୍ତ୍ତମାନ ଓଡ଼ିଆରେ ସାଇନ୍ସ ପିଲାମାନେ ଯେମିତି କରନ୍ତି ସେମିତି ଭଲ କରିଛନ୍ତି। ଭଲ ଆଉଟ୍ ଅଫ୍ ଭଲ, ଯେତିକି ଖାତା ବି ଦେଖାଯାଉଛି ସବୁ ଭଲ ମାର୍କ ଆସିଛି। କିନ୍ତୁ ଇଂଲିଶରେ ଆଶାନୁରୂପକ ଭାବେ କମିଛି ମାର୍କ ପିଲେ ଏଥର, ଆଶାନୁରୂପକ ଭାବେ ଏଥର ମାର୍କ କମିଛି। ତ ତମେମାନେ ସବୁମାନେ ଆଉ ଗୋଟେ ବି କମେଣ୍ଟ କରୁଥିଲ କି ସାର୍, କମ୍ପ୍ୟୁଟର ବା ଲାପଟପ୍ ବିଷୟରେ ଟିକେ ଆଲୋଚନା କରିଦିଅନ୍ତୁ। ନା ବେଟା, ଲାପଟପ୍ ଯେଉଁ ସ୍କିମ୍ ଅଛି, ସେ ଲାପଟପ୍ ସ୍କିମ୍ରେ କିଛି ପରିବର୍ତ୍ତନ ହେଇଥିଲା ପୂର୍ବ ବର୍ଷ ପିଲାଙ୍କ ପାଇଁ। ନା କ'ଣ ପରିବର୍ତ୍ତନ ହେଇଥିଲା? ପୂର୍ବ ବର୍ଷ ନୁହେଁ, 2023ରୁ ପରିବର୍ତ୍ତନ ହେଇଛି। ନା କ'ଣ ପରିବର୍ତ୍ତନ ହେଇଛି? ନା ଆଗରୁ ଯେଉଁ ଲାପଟପ୍ ମିଳୁଥିଲା ସେଟା ଡିଷ୍ଟ୍ରିକ୍ଟ ୱାଇଜ୍ ମିଳୁଥିଲା କି ଡିଷ୍ଟ୍ରିକ୍ଟର ଟପ୍ ପିଲାଙ୍କୁ ମିଳୁଥିଲା। କିନ୍ତୁ ସେଇଟାକୁ ଚେଞ୍ଜ କରାହେଇ ବ୍ଲକ୍ ୱାଇଜ୍ କରାହେଇଯାଇଥିଲା। ନା କ'ଣ ବ୍ଲକ୍ ୱାଇଜ୍? ନା ତମର ଇନଷ୍ଟିଟ୍ୟୁସନ୍ ବା କଲେଜ ଯେଉଁ ବ୍ଲକର ଅଣ୍ଡରରେ ଯାଉଛି, ତମ ଇନଷ୍ଟିଟ୍ୟୁସନ୍ ବା କଲେଜ ଯେଉଁ ବ୍ଲକର ଅଣ୍ଡରରେ ଯାଉଛି, ସେ ବ୍ଲକର ଟପ୍ 100 ପିଲାଙ୍କୁ ନିଆଯାଉଥିଲା। ବୁଝିଲ ତ? ତମେ ଯଦି ସେଇ ଅଣ୍ଡର ଭିତରେ ଆସୁଛ, ତାହେଲେ ତୁମକୁ ମିଳୁଥିଲା। ହୁଏତ ଫର୍ ଏକ୍ଜାମ୍ପଲ୍ ଧର ପୁରୀ ଡିଷ୍ଟ୍ରିକ୍ଟ କଥା ନେବା। ତ ପୁରୀ ଡିଷ୍ଟ୍ରିକ୍ଟରେ ଅସ୍ତରଙ୍ଗର ଗୋଟେ ପିଲା, ଅସ୍ତରଙ୍ଗ ବ୍ଲକର ଗୋଟେ ପିଲା, କିନ୍ତୁ ସେ ପଢ଼ୁଛି ନିମାପଡ଼ା ବ୍ଲକରେ। ତ ନିମାପଡ଼ା ବ୍ଲକରେ ଟିକେ ଅଧିକା ରହୁଛି ଇନଷ୍ଟିଟ୍ୟୁସନ୍, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍। ତ ନିମାପଡ଼ାରେ ହାଇ କଟଅଫ୍ ଯିବ, ଅସ୍ତରଙ୍ଗରେ କମ୍ କଟଅଫ୍ ଯିବ। ତ ଯଦି ଗୋଟେ ପିଲାର ଅସ୍ତରଙ୍ଗରେ କଟଅଫ୍ ଅଛି 80%, ତା ସହିତ ନିମାପଡ଼ାରେ କଟଅଫ୍ ଅଛି 83%, ଇଏ ଯେଉଁ ପିଲାଟି ଅସ୍ତରଙ୍ଗ ପିଲାଟି ରଖିଛି 82%, ତାହେଲେ ବେଟା ସେ ଅସ୍ତରଙ୍ଗରେ କାଉଣ୍ଟ ହେବନି, କାରଣ ସେ ପଢ଼ିଛି ନିମାପଡ଼ାରେ, ମିନ୍ସ ତା କଲେଜ ନିମାପଡ଼ାରେ, ମିନ୍ସ ସେ ନିମାପଡ଼ାରେ କାଉଣ୍ଟ ହେବ। ତ 83%ରେ ନହେଲେ ତାକୁ ଲାପଟପ୍ ମିଳିପାରିବ ନାହିଁ। ଏଇଟା ଥିଲା ତୁମର ଲାପଟପ୍ ସମ୍ବନ୍ଧୀୟ କିଛି ତଥ୍ୟ। ୟା ଉପରେ ଗୋଟେ ଡିଟେଲ୍ଡ ଭିଡ଼ିଓ ବନେଇବା ଲାପଟପ୍ ବିଷୟରେ, ସ୍କିମ୍ ବିଷୟରେ, ସେଥିପାଇଁ କିଛି don't worry. ତ ଯେଉଁମାନେ ସବୁ ଆଉ ଗୋଟେ ଚାଲିଛି କି ସାର୍, ଫିଜିକ୍ସ, ମ୍ୟାଥ୍, କେମିଷ୍ଟ୍ରି କ'ଣଟା ନା ଫିଜିକ୍ସ, ମ୍ୟାଥ୍ ଆଉ କେମିଷ୍ଟ୍ରି ଇଥିରେ ଗ୍ରେସ୍ ମାର୍କ ଅଛି କି ନାହିଁ? ତ ବେଟା, ମ୍ୟାଥ୍ରେ କମ୍ପଲସରିଲି ଗ୍ରେସ୍ ମାର୍କ ଅଛି। ତ ଯାହା ବି ବୋର୍ଡ଼ ତରଫରୁ ଅଛି ଖବର, ଗୋଟେ long question with 2 mark, ତ 7 ମାର୍କର ଗ୍ରେସ୍ ରହିବ। କିନ୍ତୁ ଫିଜିକ୍ସ ଆଉ କେମିଷ୍ଟ୍ରିରେ କୌଣସି ପ୍ରକାର ଗ୍ରେସ୍ ନାହିଁ। ବର୍ତ୍ତମାନ ସୁଦ୍ଧା ବୋର୍ଡ଼ ନିଶ୍ଚିନ୍ତ କରିସାରିଛି କି ଫିଜିକ୍ସ କେମିଷ୍ଟ୍ରିରେ କୌଣସି ପ୍ରକାର ବୋର୍ଡ଼ ନାହିଁ। କେମିଷ୍ଟ୍ରି ତ 100% ନାହିଁ। ତ ଯେଉଁ ଫିଜିକ୍ସ ପିଲାମାନେ କମ୍ପ୍ଲେନ୍ କରୁଥିଲେ କି ସାର୍, ଆମ ବୋର୍ଡ଼ ଯାହା ପାଟର୍ନ କହିଥିଲା ସେଇ ପାଟର୍ନ ଅନୁସାରେ କୋଶ୍ଚିନ୍ ଆସିନଥିଲା, ତା ଅର୍ରେ ବହୁତ ଆସିଯାଇଥିଲା, ଅଦର ନ୍ୟୁମେରିକାଲ୍ସ ଅଧିକା ରହିଯାଇଥିଲା। କିନ୍ତୁ ବେଟା, ବୋର୍ଡ଼ର ଗୋଟିଏ ଜିଦ୍ କି ଯାହା ବି କୋଶ୍ଚିନ୍ ଆସିଥିଲା ସିଲାବସ୍ ଭିତରୁ ଆସିଥିଲା, ପାଟର୍ନ ସହିତ କିଛି ରିଲେସନ୍ ନାହିଁ। ତ ଫିଜିକ୍ସରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଗ୍ରେସ୍ ମାର୍କ ନେଇ ସୂଚନା ନାହିଁ। ଏହା ସହିତ ଖାତା ଦେଖା ପିଲେ ଯେଉଁ ପ୍ରୋସେସ୍ ଅଛି, ତ ଖାତା ଦେଖା ପ୍ରୋସେସ୍ ପିଲେ ବହୁତ ସ୍ଲୋରେ ବର୍ତ୍ତମାନ ଚାଲିଛି। କ'ଣ ପାଇଁ ସ୍ଲୋରେ ଚାଲିଛି ନା ବହିଟା ହେଲା ସମର ସିଜନ୍। ତ ଯେଉଁଠି ବି ଖାତା ଦେଖା ହେଉଛନ୍ତି, ଟିଚରମାନେ ଫୁଲ୍ ଷ୍ଟ୍ରେନ୍ଥରେ ଜଏନ୍ କରୁନାହାନ୍ତି। ତା ସହିତ କିଛି ମତାନ୍ତର ରହିଛି, ଯେଉଁଟାକି ଆମ ଲେକ୍ଚର୍ସ ମାନଙ୍କର ରହିଛି ଗଭର୍ଣ୍ଣମେଣ୍ଟ ସହିତ। ସେଥିପାଇଁ ଖାତା ଦେଖିବାକୁ ବି ବହୁତ କିଛି ଟିଚର କ'ଣ କରିଛନ୍ତି, ଜଏନ୍ କରିନାହାନ୍ତି। ତାଙ୍କ ନାଁରେ ନୋଟିସ୍ ଥିଲେ ମଧ୍ୟ ସେମାନେ ଖାତା ଦେଖିବାକୁ ଯାଇନାହାନ୍ତି, ଯାହାଫଳରେ କି ଖାତା ଦେଖା ପ୍ରୋସେସ୍ ବହୁତ ସ୍ଲୋ ଚାଲିଛି। ତ ଆଜି ଫାଷ୍ଟ ଫେଜ୍ ସରିଗଲା। ତାପରେ ହୁଏତ ମେ 10 ଯେଉଁ କୁହାହେଇଛି, ମେ 10ରୁ କିଛି ଦିନ ମଧ୍ୟ ଏକ୍ସଟେଣ୍ଡ କରାଯାଇପାରେ ଖାତା ଦେଖା, କାରଣ ଖାତା ଦେଖା ଯେଉଁ ସ୍ପିଡ଼ରେ ଯିବା କଥା ସେ ସ୍ପିଡ଼ରେ ଯାଉନି, ଯାହାଫଳରେ କି ଆଉ କିଛି ଦିନ ଏକ୍ସଟ୍ରା ମଧ୍ୟ ଖାତା ଦେଖାଯାଇପାରେ। ତ ମୋଷ୍ଟ ପ୍ରୋବାବଲି ତୁମେ ଏକ୍ସପେକ୍ଟ କରିଚାଲ କେତେ ନା ମେ 15ରୁ 17 ବା ଯେଉଁଟା କହନ୍ତି ମେର ଥାର୍ଡ଼ ୱିକ୍।
ମେର ସେକେଣ୍ଡ ୱିକ୍ ନହେଲେ ଥାର୍ଡ଼ ୱିକ୍ରେ ତୁମେମାନେ ରେଜଲ୍ଟ ବାହାରିଯିବ ତୁମର। ତାପରେ ବେଟା, ମେର ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ ରେଜଲ୍ଟ ବାହାରିଲା ପରେ ତାପରେ +3 ହଉ କି ଯାହା ବି ସବୁ ଆଡ଼ମିସନ୍ ହଉ, ସେ ସବୁ ପ୍ରୋସେସ୍ ଜୁନ୍ରୁ ଷ୍ଟାର୍ଟ ହେବ, ଯେଉଁଟାକି ଏଜୁକେସନ୍ ପଲିସି ଆମର ଜୁନ୍ରୁ କାଉଣ୍ଟ ହେଉଛି। ତ ଜୁନ୍ରୁ ହିଁ ସେଗୁଡ଼ା ସବୁ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ don't worry, କିଛି ବି ବ୍ୟସ୍ତ ହେବାର ନାହିଁ। ଯାହା ବି ଚାଲିଛି ପ୍ରୋସେସ୍ ଠିକ୍ଠାକ୍ ଚାଲିଛି। ତାପରେ ମ୍ୟାଥ୍ରେ ଗ୍ରେସ୍ ରହିବ। ଆଉ ଗୋଟେ ଯୋଡ଼େ ପିଲା କହିଥିଲେ କି ସାର୍, ଯଦି ମୁଁ 10 କି 12 ରଖିବି ତ ମୋତେ ଭିଡ଼ିକିରି ପାସ୍ କରାଇଦେବେ କି ନାହିଁ? ତ ବେଟା, ସେମିତି ଶୁଣ, ବୋର୍ଡ଼ ତରଫରୁ କୌଣସି ସ୍ପେଶିଆଲ ଗ୍ରେସ୍ ନାହିଁ। ବୋର୍ଡ଼ ତରଫରୁ ବର୍ତ୍ତମାନ କୌଣସି ସ୍ପେଶିଆଲ ଗ୍ରେସ୍ ନାହିଁ। ତ କ'ଣ ହୁଏ, ଯେଉଁ ଟିଚର ଖାତା ଦେଖେ, ତ ତା ମନୋବୃତ୍ତି ଉପରେ, ତାର ମାଇଣ୍ଡ ସେଟ୍ ଉପରେ ନିର୍ଭର କରେ ସେ କ'ଣ ଚାହୁଁଛି। ଯଦି ଚାହିଁବ କି ଗୋଟେ ପିଲାଟା ନାଇଁ, ହଁ, 3-4 ମାର୍କ ଲେଖିଛି କି କିଛି ଲେଖିଛି, 4-5 ମାର୍କ ଆଉ ହେଲେ ସେ ପାସ୍ କରିଯିବ, ତ ତା ମନୋବୃତ୍ତି, ସେ ଯଦି ଚାହିଁବ କି ନାଇଁ, ପିଲାଟେ ପାସ୍ ହେଇଯାଉ, ଫେଲ୍ ନ ହଉ, ତାହେଲେ ସେ କ୍ଷେତ୍ରରେ 4-5 ମାର୍କ ତୁମକୁ ଦେଇପାରେ ଲଙ୍ଗ କୋଶ୍ଚିନ୍ରେ। କିନ୍ତୁ ଯେଉଁ କ୍ଷେତ୍ରରେ ପିଲା ଦେଖିବ, ତମେ ଖାତା ପୁରା ଏମିତି ବ୍ଲାଙ୍କ ରଖିକି ଆସିଛ, ପୁରା ବ୍ଲାଙ୍କ, କିଛି ଲେଖିନ, ସେ କ୍ଷେତ୍ରରେ ପିଲା ପାସ୍ ହେବାର ବହୁତ ଚାନ୍ସେସ୍ କମ୍। ଫାଷ୍ଟରୁ ତୁମକୁ କହିଥିଲି, ପରୀକ୍ଷା ପୂର୍ବରୁ ଯେତେ ବି ସବୁ ଭିଡ଼ିଓ ବନେଇଛି କି ଖାତା ଫିଲ୍ଅପ୍ କର, କିଛି ନ ଆସିଲେ କୋଶ୍ଚିନ୍ ଯାହା ପଡ଼ିଛି ସେଇଆକୁ ରିପିଟ୍ ଅପ୍ କରି ଲେଖିକି ଆସ। ଗୋଟେ କୋଶ୍ଚିନ୍ ଆସୁଛି, ସେଇ କୋଶ୍ଚିନ୍ର ଉତ୍ତର ଏକରେ ଲେଖ, ଦୁଇରେ ଲେଖ, ବଟ୍ ଖାତା ଖାଲି ରଖନି। କାରଣ ଜଣେ ଖାତା ଖାଲି ରଖିଲେ ତାକୁ ମାର୍କ ଦେବାର ଚାନ୍ସେସ୍ ନାହିଁ ଟୋଟାଲ୍। କାରଣ ହ୍ୟାଣ୍ଡ ରାଇଟିଂ ବି ଯଦି କେତେବେଳେ ବି କିଏ ଆରଟିଆଇରେ ତୁମ ଖାତାଟା ମାଗେ, ତ ସେଠି ହ୍ୟାଣ୍ଡ ରାଇଟିଂ ମ୍ୟାଚ୍ କରିବନି। ତ ଟିଚର ଲେଖିକି, ଯେଉଁମାନେ କମେଣ୍ଟ କରୁছে କି ସାର୍, ଅଲଗା ୟୁଟ୍ୟୁବର୍ସ କହୁଛନ୍ତି ଟିଚର ମାନେ ଲେଖିକି ମାର୍କ ଦେବେ, ସେଇଟା 100% ଫେକ୍। ଟିଚର୍ସ ମାନେ କଦାପି ଲେଖିକି ମାର୍କ ଦେବେ। ଦିଆଯାଏ କେମିତି ନା ଲଙ୍ଗ କୋଶ୍ଚିନ୍ ଯେଉଁଠି ତୁମେ 5 ପାଇବା କଥା, ହୁଏତ ସେଠି ସେ 5.5 କରିଦେଇପାରନ୍ତି ବା 6 କରିଦେଇପାରନ୍ତି। ତ ଏମିତି ଗୋଟେ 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 ମାର୍କ କରିକି ସେମାନେ ପିଲାମାନଙ୍କୁ ପାସ୍ କରାଇ ଦେଇଛନ୍ତି। ଯାହା ବି ଜାଣିଛ, ପାସ୍ ମାର୍କ ତୁମର ରହୁଛି 21। କେଉଁଥିରେ? ଫିଜିକ୍ସ, କେମିଷ୍ଟ୍ରି, ବାୟୋରେ ରହିଲା 21, ଆଉ ରହିଲା ମ୍ୟାଥ୍, ଓଡ଼ିଆ, ଇଂଲିଶରେ ରହିଲା 24। ତ ମୋଷ୍ଟ ପ୍ରୋବାବଲି ତୁମେମାନେ ଧରିକି ଚାଲ, 4 4 ମାର୍କ ଧର, ଇଥିରେ 20, ଇଥିରେ 17। ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋରେ 17, କେତେ ନା ଫିଜିକ୍ସ, କେମିଷ୍ଟ୍ରି, ବାୟୋରେ, ଏଇଟା ଟିକେ ଲେଖି ଦେଉଛି ବୋଲେ ତୁମ ପାଇଁ ଇଜି ହେବ। ଯେଉଁମାନେ କି ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋରେ 17 ମାର୍କ ଆଣିବ, ତ ଧରି ଚାଲ ସେମାନେ ପାସ୍ ହେଇଯିବ ବେଲି। କିନ୍ତୁ ମ୍ୟାଥ୍ ପାଇଁ ସେଇଆ ନୁହଁରେ ପିଲା। ମ୍ୟାଥ୍ ହଉ କି ଯେଉଁଟା ଆମର ରହିଲା ବାୟୋଲୋଜି ହଉ, ଓଡ଼ିଆ ହଉ, ସରି, ବାୟୋଲୋଜି ପଳେଇଲା, ଓ ଇଂଲିଶ ହଉ, ଯେଉଁଟାକି ତୁମର ଇଣ୍ଟରନାଲ୍ ଥିଲା, କେଉଁଟା କେଉଁଟା ନା ମ୍ୟାଥ୍ ବା ଓଡ଼ିଆ ଆଉ ଇଂଲିଶ, ୟା ପାଇଁ ପାସ୍ ମାର୍କ ତୁମେମାନେ 20 ଧରି ଧରି ଚାଲ। ତ ୟା ଉପରକୁ ଯେଉଁମାନେ ରଖିବ, 100% ତାଙ୍କୁ ବୋର୍ଡ଼ ତରଫରୁ ପାସ୍ କରାଯାଇଯିବ। ତ ଇଏ ଥିଲା ଆଜିର ଡିଟେଲ୍ ଡିସ୍କସନ୍। ତ ଯାହା ବି ଅଛି, ମେ 12 ନୁହେଁ, ହୁଏତ ସେଇଟା ଟିକେ 5 ଦିନ ଏକ୍ସଟେଣ୍ଡ କରି ମେ ସେକେଣ୍ଡ ୱିକ୍, ମେ ଥାର୍ଡ଼ ୱିକ୍ରେ ରେଜଲ୍ଟ ବାହାରିପାରେ। ତ ମୋଷ୍ଟ ପ୍ରୋବାବଲି ଓଡ଼ିଆରେ ପାସ୍ ହାର 93%ରୁ ଏବଭ୍ ରହିଛି। ଓଡ଼ିଆରେ ପାସ୍ ହାର କେତେ ରହିଛି ନା 93%ରୁ ଏବଭ୍ ରହିଛି। ବଟ୍ ଯେଉଁଟା ଆସିଯାଉଛି ଇଂଲିଶ, ଇଂଲିଶରେ ଟିକେ କମିଗଲା ପୁଣି ଏଥର 86 ଟୁ 87 ଭିତରେ ରହୁଛି। ଓକେ, ତ ସେଥିପାଇଁ don't worry. ୟା ପରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ମ୍ୟାଥର ଖାତା ଦେଖା ଆରମ୍ଭ ହୋଇଯିବ। ସେକେଣ୍ଡ ଫେଜ୍ ସହିତ ମୁଁ ବି ତୁମ ସହିତ ଜଡ଼ିତ ରହିଛି। ଯଦି ସେକେଣ୍ଡ ଫେଜ୍ର ମୂଲ୍ୟାଙ୍କନ କେମିତି ଚାଲିଛି ତା ଉପରେ ଭିଡ଼ିଓ ଚାହୁଁଛ, ତାହେଲେ କମେଣ୍ଟ କର, ୟେସ୍ ସାର୍, ଟିକେ ଭିଡ଼ିଓ ଦିଅନ୍ତୁ। ଓକେ, ରହିଲୁ, tata, take care, best of luck your future.